ଆସନ୍ତା ଡିସେମ୍ବରରେ ଭାରତ ଗସ୍ତରେ ଆସୁଛନ୍ତି ରୁଷର ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ। ଡିସେମ୍ବର 6 ତାରିଖରେ ପୁଟିନ ଭାରତ ଆସିବା ନେଇ ସୂଚନା ମିଳୁଛି। ସେ ଏକବିଂଶ ଭାରତ ରୁଷ ଶିଖର ସମ୍ମିଳନୀରେ ଯୋଗଦେବେ। ଏହି ଶିଖର ସମ୍ମିଳନୀରେ ପ୍ରଧାନମନ୍ତ୍ରୀ ମୋଦି ଏବଂ ରାଷ୍ଟ୍ରପତି ପୁଟିନଙ୍କ ମଧ୍ୟରେ ଆଲୋଚନା ହେବାର କାର୍ଯ୍ୟକ୍ରମ ରହିଛି। ସ୍ୱତନ୍ତ୍ର କୂଟନୈତିକ ସହଭାଗିତା ଏବଂ ଉଭୟ ରାଷ୍ଟ୍ର ମଧ୍ୟରେ ସମ୍ପର୍କର ଉନ୍ନତି ଉପରେ ଫୋକସ୍ ରଖିପାରନ୍ତି ଦୁଇ ଦେଶର ମୁଖ୍ୟ। ଏହା ବ୍ୟତୀତ ଜି-20ରୁ ବ୍ରିକ୍ସ ଏବଂ ସାଂଘାଇ ସହଯୋଗ ସଂଗଠନ ପର୍ଯ୍ୟନ୍ତ ଆନ୍ତର୍ଜାତିକ ଏଜେଣ୍ଡା ଅଧୀନରେ କରାଯାଇଥିବା କାର୍ଯ୍ୟର ସମୀକ୍ଷା ହେବ ବୋଲି ସୂଚନା ମିଳିଛି। ମୁଖ୍ୟତଃ ଭାରତକୁ S-500 ଏବଂ S-550 ବିକ୍ରି ପ୍ରସଙ୍ଗରେ ମଧ୍ୟ ପୁଟିନ ଏବଂ ମୋଦିଙ୍କ ମଧ୍ୟରେ ଆଲୋଚନା ହେବାର ସମ୍ଭାବନା ରହୁଛି। ଆସନ୍ତା ଡିସେମ୍ବରରେ ଭାରତ ଗସ୍ତରେ ଆସୁଛନ୍ତି ରୁଷର ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ। ଡିସେମ୍ବର 6 ତାରିଖରେ ପୁଟିନ ଭାରତ ଆସିବା ନେଇ ସୂଚନା ମିଳୁଛି। ସେ ଏକବିଂଶ ଭାରତ ରୁଷ ଶିଖର ସମ୍ମିଳନୀରେ ଯୋଗଦେବେ। ଏହି ଶିଖର ସମ୍ମିଳନୀରେ ପ୍ରଧାନମନ୍ତ୍ରୀ ମୋଦି ଏବଂ ରାଷ୍ଟ୍ରପତି ପୁଟିନଙ୍କ ମଧ୍ୟରେ ଆଲୋଚନା ହେବାର କାର୍ଯ୍ୟକ୍ରମ ରହିଛି। ସ୍ୱତନ୍ତ୍ର କୂଟନୈତିକ ସହଭାଗିତା ଏବଂ ଉଭୟ ରାଷ୍ଟ୍ର ମଧ୍ୟରେ ସମ୍ପର୍କର ଉନ୍ନତି ଉପରେ ଫୋକସ୍ ରଖିପାରନ୍ତି ଦୁଇ ଦେଶର ମୁଖ୍ୟ। ଏହା ବ୍ୟତୀତ ଜି-20ରୁ ବ୍ରିକ୍ସ ଏବଂ ସାଂଘାଇ ସହଯୋଗ ସଂଗଠନ ପର୍ଯ୍ୟନ୍ତ ଆନ୍ତର୍ଜାତିକ ଏଜେଣ୍ଡା ଅଧୀନରେ କରାଯାଇଥିବା କାର୍ଯ୍ୟର ସମୀକ୍ଷା ହେବ ବୋଲି ସୂଚନା ମିଳିଛି। ମୁଖ୍ୟତଃ ଭାରତକୁ S-500 ଏବଂ S-550 ବିକ୍ରି ପ୍ରସଙ୍ଗରେ ମଧ୍ୟ ପୁଟିନ ଏବଂ ମୋଦିଙ୍କ ମଧ୍ୟରେ ଆଲୋଚନା ହେବାର ସମ୍ଭାବନା ରହୁଛି।